ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ମୁଁ ଏବେ ଆସିକି ପହଞ୍ଚି ଯାଇଛି, ଦେଖନ୍ତୁ ପ୍ରେସିଡେଣ୍ଟ ହାଉସ୍ ତା ଫ୍ରଣ୍ଟରେ ଆଗରେ ଅଛି ଇଣ୍ଡିଆ ଗେଟ୍। ଆପଣ ଦେଖନ୍ତୁ, ଏବେ ଇଣ୍ଡିଆ ଗେଟ୍ ଆଗରେ ଅଛି। ମୋର ୟୁଏସ୍ ଆମ୍ବାସିରେ ଇଣ୍ଟରଭ୍ୟୁ ଥିଲା C1D US visa ପାଇଁ। ଏବେ ଜଷ୍ଟ ଇଣ୍ଟରଭ୍ୟୁ ଦେଇକି ଆସିଲି। ଇଣ୍ଟରଭ୍ୟୁ ସକ୍ସେସଫୁଲ୍ ହେଲା, ପାସପୋର୍ଟ ନେଇଯାଇଛନ୍ତି, 2-3 ଦିନରେ ସେ ଜଣେଇଦେବେ। ଏବେ ମୁଁ କିନ୍ତୁ ଆସିକି ପହଞ୍ଚି, ମୋର ବହୁତ ଇଚ୍ଛା ଥିଲା ପ୍ରେସିଡେଣ୍ଟ ହାଉସ୍ ଯିବା ପାଇଁ, କିନ୍ତୁ ଏଠୁ ବହୁତ ଦୂର ଅଛି। ଦେଖନ୍ତୁ, ଏଟା ବହୁତ ଦୂର ଅଛି, କିନ୍ତୁ ଏବେ ମୁଁ ଯିବି ଇଣ୍ଡିଆ ଗେଟ୍ ଦେଖିବା ପାଇଁ। ଆପଣଙ୍କୁ ଦେଖାଉଛି ଇଣ୍ଡିଆ ଗେଟ୍, ଆପଣ ଦେଖନ୍ତୁ ଇଣ୍ଡିଆ ଗେଟ୍ ଯାଉଛୁ। ବହୁତ ବଢ଼ିଆ ଜାଗା। ଫାର୍ଷ୍ଟ ଟାଇମ୍ ଦିଲ୍ଲୀରେ, ମୁଁ କେବେ ଦିଲ୍ଲୀ ଆସିନି, ଫାର୍ଷ୍ଟ ଟାଇମ୍ ମୋର ଏଠି ଦେଖିବାର ଅଛି। ଚାନ୍ଦିନୀ ଚୌକ ଯିବାର ଥିଲା, ଆଗ୍ରା ଯିବାର ଥିଲା, କିନ୍ତୁ ଟାଇମ୍ ବହୁତ ସର୍ଟ ଅଛି ତ ଯାଇ ହେଉନି। ତ ସେଥିପାଇଁ ମୁଁ ଭାବୁଛି ଏଇଠି ଇଣ୍ଡିଆ ଗେଟ୍ଟା ବି ଦେଖିଦେଉଛି ପୁରା ପାଖରେ। ଗୋଟେ ମୁଁ ନୋଇଡ଼ାରେ ରହୁଛି ଗୋଟେ ସାଙ୍ଗ ପାଖରେ, ନୋଇଡ଼ାରୁ ଆସିଥିଲି ୟୁଏସ୍ ଆମ୍ବାସି। ୟୁଏସ୍ ଆମ୍ବାସିରୁ ଏଇଠି ବହୁତ ପାଖରେ, 4-5 କିଲୋମିଟର, ବହୁତ ପାଖରେ। ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମୋ ସାଙ୍ଗରେ ରିଙ୍କୁ, ଆଉ ଗୋଟେ ସାଙ୍ଗ ଅଛି ଅଫସର ବୋଲି, ତା ସାଙ୍ଗରେ ଅଛି। ଚାଲ ଆଗରେ ଦେଖିବା। ଆମେ ଇଣ୍ଡିଆ ଗେଟ୍ରୁ ବି ଯାଉଛୁ ନୋଇଡ଼ା, ସେଠି ଯେଉଁ ଆମେ ରହିଛୁ ସେଠିକି ଯାଉଛୁ। ବର୍ତ୍ତମାନ ସରିଗଲା ସବୁ। ଇଣ୍ଡିଆ ଗେଟ୍ ଦେଖିଦେଲୁ, ପ୍ରେସିଡେଣ୍ଟ ହାଉସ୍ ବି ଦେଖିଦେଲୁ। ଯେଉଁ କୃଷକମାନେ ଯେଉଁ ଆନ୍ଦୋଳନ କରିଛନ୍ତି ସେଥିପାଇଁ ଏଠି ପୁରା ବାର୍କେଟ୍ ଲଗେଇ ରଖିଛନ୍ତି, ବାର୍କେଟ୍। ଦେଖିବା, ଚାନ୍ଦିନୀ ଚୌକ ଯିବାର ଅଛି, ସେପଟେ ଗାଜିଆବାଦ ସାଇଡ଼୍ରେ ଗୋଟେ ସିନିୟର ଅଛି, ଯିବାର ଅଛି। ଦେଖିବା ଆଗକୁ କ'ଣ ହେଉଛି।